ଓଡ଼ିଶାରେ ଏସ୍ଆଇଆର୍ ପାଇଁ ଇସିଆଇଙ୍କ ଘୋଷଣା। ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍ ପାଇଁ ଇସିଆଇ ଘୋଷଣା କରିଛନ୍ତି। ଓଡ଼ିଶା ସମେତ 16 ରାଜ୍ୟରେ ଏସ୍ଆଇଆର୍ ପାଇଁ ନିର୍ଦ୍ଦେଶ ଜାରି। ଓଡ଼ିଶାରେ ଭୋଟର ତାଲିକାର ସ୍ପେଶାଲ ରିଭିଜନରେ ଘରକୁ ଘର ବୁଲିବେ ବିଏଲ୍ଓ। ସିଧାସଳଖ ଯାଞ୍ଚ ହେବେ 3.34 କୋଟି ଭୋଟର। 38,123 ଜଣ ବୁଥ୍ ଲେଭେଲ ଅଫିସର ବିଏଲ୍ଓ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ ଓ ଯାଞ୍ଚ କରିବେ। ସେମାନଙ୍କୁ ସହାୟତା କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ 8391 ଜଣ ବୁଥ୍ ଲେଭେଲ ଏଜେଣ୍ଟ ବିଏଲ୍ଏ ମଧ୍ୟ ନିୟୋଜିତ ହେବେ। ତାଲିମ ଓ ପ୍ରସ୍ତୁତି ମେ 20ରୁ ମେ 29 ଯାଏଁ ଚାଲିବ। ଜୁଲାଇ 5 ଚିଠା ଭୋଟର ତାଲିକା ଆସିବ। ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। କେବଳ ଓଡ଼ିଶା ନୁହେଁ, ଦେଶର 16ଟି ରାଜ୍ୟ ଏବଂ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହି ରିଭିଜନ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଭୋଟର ତାଲିକାରୁ ମୃତ ବ୍ୟକ୍ତି ବା ସ୍ଥାନାନ୍ତରିତ ଭୋଟରଙ୍କ ନାଁ ହଟାଇବା ଏବଂ ନୂତନ ଭୋଟରଙ୍କ ସଠିକ୍ ତଥ୍ୟ ଯୋଡ଼ି ଏକ ନିର୍ଭୁଲ ତାଲିକା ପ୍ରସ୍ତୁତ କରିବା। ଆଗାମୀ ଦିନରେ ହେବାକୁ ଥିବା ସମସ୍ତ ନିର୍ବାଚନରେ ଏହି ସଦ୍ୟତମ ଭୋଟର ତାଲିକା ବ୍ୟବହାର କରାଯିବ। ତେଣୁ ସମସ୍ତ ଭୋଟର ଏବଂ ରାଜନୈତିକ ଦଳଗୁଡ଼ିକୁ ଏହି ପ୍ରକ୍ରିୟାରେ ସକ୍ରିୟ ସହଯୋଗ କରିବାକୁ ନିର୍ବାଚନ କମିଶନ ଅନୁରୋଧ କରିଛନ୍ତି।